ମୁଁ ଅତି ଗର୍ବିତ ଫିକିର ପ୍ରେସିଡେଣ୍ଟ ହିସାବରେ ଦାୟିତ୍ୱ ନେଇକି। ଆଉ ପ୍ରାୟୋରିଟି ହିସାବରେ ଦେଖନ୍ତୁ, ଫିକିର ଟ୍ୟାଗଲାଇନ୍ ହେଲା ଭଏସ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି। ତ ମୋର ସେଇଟା ଉଦ୍ୟମ ରହିବ କି ଭାରତର ଉଦ୍ୟୋଗ ଜଗତକୁ କେମିତି ଆମେ ଆଗକୁ ବଢ଼ାଇ ନେଇପାରିବା, କାହିଁକିନା ଉଦ୍ୟୋଗ ଜଗତ ହିଁ ଇଣ୍ଡିଆର ଗ୍ରୋଥକୁ କଣ୍ଟ୍ରିବ୍ୟୁଟ୍ କରେ। ସ୍ପେସିଫିକ୍ ପ୍ରାୟୋରିଟି ହିସାବରେ ଯଦି ଦେଖିବେ, ମୋର ଡେଫିନେଟଲି ଗୋଟେ ଫୋକସ୍ MSMEs ପାଇଁକି ରହିବ ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ପାଇଁକି ରହିବ। ଆଉ ମୁଁ of course Make in Odisha conclave ବେଳେ ବି କହିଥିଲି କି Odisha will be front and centre ଫିକିର agenda ଆସନ୍ତା ବର୍ଷ ପାଇଁକି। ତ ମୋ ଟିମ୍କୁ ନେଇକି ସିନିୟର ଭାଇସ୍ ପ୍ରେସିଡେଣ୍ଟ ଅନିଶ ଶାହ ଏବଂ ଭାଇସ୍ ପ୍ରେସିଡେଣ୍ଟ ହର୍ଷବର୍ଦ୍ଧନ ଅଗରୱାଲ ଆଉ ସେକ୍ରେଟେରିଏଟ୍ ସହିତ ମିଶିକି କେମିତି ଆମେ ଏଇ ଏଜେଣ୍ଡାକୁ ଆଗକୁ ବଢ଼େଇ ପାରିବା, ସେଇଟା ଉପରେ ମୋର ପୁରା ଜୋର ରହିବ।